ଆମ ମା ଯେବେ ବି ବାଲେଶ୍ୱର ଆସନ୍ତି, ପ୍ରାୟ ସବୁବେଳେ କଙ୍କଡ଼ାଟା ହୁଏ। କ'ଣ ପାଇଁ ନା ତାଙ୍କର କଙ୍କଡ଼ାଟା ବହୁତ ପ୍ରିୟ, ଆଉ ସେଇଟା ଆମ ଶାଶୁଘରେ ଟିକେ ଭଲସେ ମିଳେନି, ସୁବିଧା ମିଳେନି। ତ ସକାଳୁ ସକାଳୁ ତାଙ୍କ ପୁଅ ମତିଗଞ୍ଜରୁ 1 କେଜି ପୁରା କଙ୍କଡ଼ା ଧରି ଆସିଛନ୍ତି। ଆଉ କଙ୍କଡ଼ାଟା ଏମିତି ଆଁ କରି ଯେମିତି ଆମ ମାଆଙ୍କୁ ସତରେ ଗିଳିଦେବ। ତ ତାକୁ ମା ଭଲସେ ବାଗେଇ ଦେଲେ, ସେଥିରେ ଲୁଣ, ହଳଦୀ ଗୁଣ୍ଡ, ହେଙ୍ଗୁ, ଲଙ୍କାଗୁଣ୍ଡ ଦେଇ ଗୋଳେଇ ଭଲସେ ରଖିଦେଲେ। ଏବେ ତାକୁ ଗୋଟେ କଢ଼େଇରେ ଟିକେ ଭଲସେ ଭାଜି ନେବି ସୋରିଷ ତେଲ ଦେଇ। ଏବେ ସେଇ କଢ଼େଇରେ ଟିକେ ସୋରିଷ ତେଲ ଦେଇ କିଛି ଗୋଟା ମସଲା ପକାଇଦେବି। ଏବେ ସେଥିରେ ପିଆଜ, ଜିରା, ଧଣିଆ ବଟାକୁ ଦେବି ଆଉ ଟମାଟୋ ବଟା, ଏଇ ଦୁଇଟାକୁ ଭଲସେ ଟିକେ କଷି ନେବି। ଏଇ ଦୁଇଟା ଭଲସେ କଷିଗଲା ପରେ ସେଥିରେ ଅଦା ରସୁଣ ବଟା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ, ଲୁଣ, ଚିକେନ୍ ମସଲା, ଗରମ ମସଲା ୟାକୁ ଦେଇ ଭଲସେ ଟିକେ କଷି ନେବି। ଏଇ ଦୁଇଟା ଭଲସେ କଷିଗଲା ପରେ ସେଥିରେ ଭାଜିକି ଯେଉଁ ରଖିଥିବି ଆଳୁ, ତାକୁ ଦେଇଦେବି ଆଉ ଭଜା କଙ୍କଡ଼ାକୁ ଦେଇ ସେଥିରେ ଭଲସେ କଷି ନେବି। ଦୁଇଟା ଭଲସେ କଷିଗଲା ପରେ ସେଥିରେ ପାଣି ଦେଇ ଫୁଟେଇ ନେବି। ଲାଷ୍ଟ ସେଥିରେ ଡାଲଚିନି ଗୁଣ୍ଡ, ଧଣିଆ ପତ୍ର ଦେଇ ବାଢ଼ିବି ଖାଇବାକୁ। ପୁରା ଚିଲିକା ଷ୍ଟାଇଲ୍। ଚିଲିକାରେ ଯେମିତି ଗୋଟେ ପ୍ଲେଟ୍ରେ ଭାତ ଥିବ, ତା ଉପରେ ତରକାରୀ ଢାଳିଦେବେ, ଠିକ୍ ସେମିତି। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।
ବାବା ଭାଙ୍ଗନି, ବାବା ଭାଙ୍ଗନି।